Hello everyone, welcome back to your favourite channel Smart King Subrat. So students, ଆପଣମାନେ ଜାଣିଥିବେ ଇକୋନୋମିକ୍ସର ଆମେ 10ଟା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଥିଲେ। ଓକେ, 10ଟା ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରୁଛେ। ଯେଉଁମାନେ ସେ 10ଟା ସିଲେକ୍ସନ୍ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ economics selection, sorry, economics final selection by Smart King Subrat, ଆସିଯିବ ଭିଡ଼ିଓ, ଦେଖିପାରିବେ। କିମ୍ବା ପ୍ଲେଲିଷ୍ଟକୁ ଯାଇକି ବି ସିଲେକ୍ସନ୍ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ୟାର ଆନ୍ସର୍ ଗୁଡ଼ାକ ମୁଁ କହିଥିଲି ଦେବି କେମିତି ନା ୱାନ୍ ବାଇ ୱାନ୍ ଏକ୍ସପ୍ଲେନ୍ କରି କରି ଦେବି। ତ ଗୋଟେ ଗୋଟେ ସବୁଦିନ ଭିଡ଼ିଓ ଆପଣ ପାଉଥିବେ ନିଶ୍ଚିତ ଭାବରେ। ଆସୁଛି ଆମର ପାଖାପାଖି ତିନିଟାରୁ ଚାରିଟି କ୍ୱେଶ୍ଚିନ୍ ସରିଗଲାଣି, ଆମେ ଆଲୋଚନା କରିସାରିଲେଣି। ଆଜି ଆମେ ଆଲୋଚନା କରିବା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ। ମୁଁ ଯେମିତି ଆପଣଙ୍କୁ କହିଥିଲି କି 10ଟା ସିଲେକ୍ସନ୍ ଦେଇଛି, ତା ଭିତରୁ ଗୋଟେ, ସରି, 11ଟା ସିଲେକ୍ସନ୍ ଦେଇଛି। 11ଟା ଭିତରୁ ଗୋଟେ ହେଲା ଆପଣଙ୍କର ଏକ୍ସଟ୍ରା କ୍ୱେଶ୍ଚିନ୍ ଦିଆହେଇଛି ସେଫ୍ଟି ପାଇଁ। ତା ସହିତ ଆଉ ରହିଲା 10ଟା କ୍ୱେଶ୍ଚିନ୍। ସେ 10ଟା ଭିତରୁ 7ଟା କ୍ୱେଶ୍ଚିନ୍ରୁ ଆପଣଙ୍କ ଏକ୍ଜାମ୍ରେ ପଡ଼ିବାର 100% ଚାନ୍ସ ଅଛି। ଆଉ ଯେଉଁ ତିନିଟା କ୍ୱେଶ୍ଚିନ୍ ରହିଲା, ସେଥିରୁ ପଡ଼ିପାରେ, ନ ପଡ଼ି ବି ପାରେ। ତ ଆମେ ସେଇ ଯେଉଁ 7ଟା କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଫାଷ୍ଟ ଡିସ୍କସନ୍ କରୁଛେ, ଠିକ୍ ଅଛି? ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ଆଣିଛି, ଏଇ 7ଟା ଭିତରୁ ସେଇ କ୍ୱେଶ୍ଚିନ୍ଟା ହେଉଛି ଗୋଟାଏ, ଏଇ କ୍ୱେଶ୍ଚିନ୍ଟା, ବୁଝିପାରିଲେ? ତେଣୁ ମନ ଦେଇକି ଦେଖନ୍ତୁ। ଏ ଭିଡ଼ିଓ ମୁଁ ଜାଣିଛି ଲେନ୍ଦି ହେବ, ସବୁ ପିଲା ଦେଖିବେନି, କିନ୍ତୁ ସେଇ ପିଲାମାନେ ବେନିଫିଟ୍ ପାଇବେ ଯେଉଁମାନେ ଏଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଠିକ୍ ଅଛି? ମୋର କାହାକୁ ଫୋର୍ସ କରିବାର ନାହିଁ କି ଦେଖନ୍ତୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କ ଇଚ୍ଛା ଯଦି ହେଉଛି ଦେଖନ୍ତୁ, ଇଚ୍ଛା ହେଉନି ତ ନ ଦେଖନ୍ତୁ। ବଟ୍ ଆପଣଙ୍କ ଭଲ ପାଇଁ କହୁଛି, ଯଦି ଦେଖିବେ ନିହାତି ଭାବରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ଭଲ ଭାବରେ ବୁଝିଯିବେ। ଆଉ ଏଇଟା ସିମ୍ପଲ୍ ୱେରେ ମୁଁ ଲେଖିକି ଆଣିଛି, ବହୁତ ସିମ୍ପଲ୍ ୱେରେ। ଓକେ, ଆପଣ କେଉଁ ଟେଷ୍ଟ ପେପରରେ ବି ଏମିତି ପାଇବେନି କି କେଉଁ ଗାଇଡ଼ରେ ବି ଏମିତି ପାଇବେ ନାହିଁ। ଟେଷ୍ଟ ପେପର ସେ ଯେଉଁଗୁଡ଼ା ମୁଁ ଆଣେ, କେଉଁଗୁଡ଼ା ମୁଁ ଟେଷ୍ଟ ପେପର ଆପଣଙ୍କୁ ବୁଝାଏ ନା, ଟେଷ୍ଟ ପେପର ମୁଁ ସେଗୁଡ଼ାକ ଆଣେ ଯେଉଁଗୁଡ଼ାକ ଟେଷ୍ଟ ପେପରରୁ ବୁଝି ହେଉଥିବ, ସେଇଟା ମୁଁ ଆପଣଙ୍କୁ ଟେଷ୍ଟ ପେପର ଦେଖି ବୁଝେଇଥିଲି। ଯେମିତି ଗତକାଲି ଗୋଟେ ଭିଡ଼ିଓ ଆସିଥିଲା ଆପଣଙ୍କର ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଇକୋନୋମିକ୍ସର ଥିଲା, ଯେଉଁଟା ଆପଣଙ୍କର କେନ୍ଦ୍ରୀୟ, ଓଡ଼ିଆଟା ମୋର ମନେ ପଡ଼ୁନି, କେନ୍ଦ୍ରୀୟ ସମସ୍ୟା I think, ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା ଭଳି। ଓକେ, ସେଇଟା ଟେଷ୍ଟ ପେପରରୁ ଇଜିଲି ବୁଝି ହେଉଥିଲା, ତ ମୁଁ ଟେଷ୍ଟ ପେପର ଆପଣଙ୍କୁ ବୁଝେଇଦେଲି। ବଟ୍ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଟେଷ୍ଟ ପେପରରୁ ଏତେ ଇଜିଲି ଆପଣ ବୁଝିପାରିବେ ନାହିଁ କି ବୁକ୍ସରୁ ଏତେ ଇଜିଲି ଆପଣ ବୁଝିପାରିବେ ନାହିଁ। That's Y ଆପଣଙ୍କୁ ମୁଁ ନୋଟ୍ସରୁ ବୁଝିବାକୁ ଚେଷ୍ଟା କରୁଛି। ଆଉ ହଁ, 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ଦେଖିବେ ସେ 100% ୟାକୁ ବୁଝିବେ। ଆଉ ଏଇଟା ଏକ୍ଜାମ୍ରେ ପଡ଼ିବାର ଚାନ୍ସ 100% ଅଛି, ନିହାତି ଭାବରେ ଏଇଟା ପଡ଼ିବାର ଅଛି, ପଡ଼ି ବି ଯାଇପାରେ। ହେଲା, କିଛି ଆମର କହିବା ଦରକାର ନାହିଁ। ଯେଉଁମାନଙ୍କର ଇଚ୍ଛା ସେମାନେ ଦେଖିବେ, ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନେ ଦେଖିବେନି। ବଟ୍ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ମୋର କ୍ଲାସ୍ କରନ୍ତି, ସେମାନେ ତ ନିହାତି ଭାବରେ ଦେଖିବେ। ଓକେ, ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା କ୍ଲାସ୍। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, ଏଇଭଳିଆ ଆପଣଙ୍କର କ୍ୱେଶ୍ଚିନ୍ ଥିବ। ତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ ଲେଖିବାର ଅଛି, ଜଣେ ବ୍ୟକ୍ତି ଅଭାବ ପୂରଣ ନିମନ୍ତେ ବିଭିନ୍ନ ଦ୍ରବ୍ୟ ଓ ସେବା ଉପଭୋଗ କରିଥାଏ, କିନ୍ତୁ ସେ କୌଣସି ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ଉକ୍ତ ଦ୍ରବ୍ୟକୁ ଉପଭୋଗ କରିବାର ଇଚ୍ଛା କ୍ରମଶଃ ହ୍ରାସ ପାଇବାରେ ଲାଗେ। ଆପଣମାନେ ଜାଣିଥିବେ, କୌଣସି ବି ଦ୍ରବ୍ୟକୁ ଆମେ ଯଦି ଅଧିକରୁ ଅଧିକ ବ୍ୟବହାର କରୁଛେ, ଆମର ଇଚ୍ଛା ହେବନି ସେଟା କରିବାକୁ। ଏକ୍ଜାମ୍ପଲ୍ ନେଇପାରିବା, ଆମେ ମିଠା ଖାଉଛେ, ତ ମିଠା ଆମକୁ ଅଧିକରୁ ଅଧିକ, ଆମକୁ ମିଠା ଖାଇବା ଭଲ ଲାଗେ, ବଟ୍ ଆମକୁ ଅଧିକରୁ ଅଧିକ ଯଦି ମିଠା ଦେଲା, 2 କେଜି ମିଠା ଦେଲା, ଠିକ୍ ଅଛି, ଆମେ ଖାଇଦେବା, ଭଲ ଲାଗେ ଆମକୁ। 4 କେଜି ଦେଲା, ଆଡ଼ଜଷ୍ଟ କରି ଖାଇଦେବା। ଆମକୁ 10 କେଜି ଦେବା, ଆମେ କେମିତି ଖାଇବା? ଆମକୁ ତ ଭଲ ଲାଗିବନି ନା, ଆମର ବାନ୍ତି ହେଇଯିବ। ବୁଝାଉଛି? ତ ଏଇଟା ହିଁ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ବଟ୍ ପିଲାମାନେ ଏଇଟାକୁ ଭାରି ବଡ଼ ଜିନିଷ ଗୋଟେ ଭାବିଦିଅନ୍ତି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଏଇଟା କ'ଣ? କିଛି ନାହିଁ, ଏଇଟା ବହୁତ ଇଜି। ଓକେ, ତ ଏବଂ ଏପରି ଏକ ସମୟ ଆସେ ଯେତେବେଳେ ସେ ଉକ୍ତ ଦ୍ରବ୍ୟକୁ ଉପଭୋଗ କରିବା ପାଇଁ ଆଦୌ ଇଚ୍ଛା ହୁଏ ନାହିଁ। ମୁଁ ଯେମିତି କହିଲି ଆପଣ ବାନ୍ତି କରିଦିଅନ୍ତି ଆଉ ମିଠା ଖାଇବାକୁ ଇଚ୍ଛା ହୁଏ ନାହିଁ, ସେପରି ଭାବରେ ସେ ଦ୍ରବ୍ୟକୁ ଆଦୌ ଖାଇବାକୁ ଇଚ୍ଛା ହୁଏ ନାହିଁ। ତ ଏଇ କଥାଟାକୁ ନେଇକି ପ୍ରଫେସର ମାର୍ଶାଲ 1890 ମସିହାରେ ତାଙ୍କର ପୁସ୍ତକ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସରେ କ'ଣ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ପରି ଏକ ଐତିହାସିକ ସୂତ୍ର ଉପସ୍ଥାପନା କରିଥିଲେ। ଏଇ ଜିନିଷଟାକୁ ନେଇକି ମାର୍ଶାଲ ସୂତ୍ରଟି ଦେଇଥିଲେ। କେବେ? 1890 ମସିହାରେ ଦେଇଥିଲେ। ବୁଝିହେଲା? ମାର୍ଶାଲଙ୍କ ମତରେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଇଥାଏ। ତ ଜଣେ ଲୋକ ପାଖରେ ଯଦି ଗୋଟେ ଦ୍ରବ୍ୟ ଅଧିକରୁ ଅଧିକ ବୃଦ୍ଧି ହୋଇଚାଲେ, ତାହେଲେ ସେ ଯେଉଁ ଅତିରିକ୍ତ, ମାନେ ଯେତିକି ତା ଦରକାର ତାଠୁ ଅଧିକ ଯେତିକି ମିଳିଲା, ସେଇଟା କ'ଣ ହୁଏ? ତାହା ଦ୍ରବ୍ୟର ମୋଟ ପରିମାଣର ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଏ। ଇଏ ଧୀରେ ଧୀରେ ଏତିକି ବଢ଼ି ବଢ଼ି ଚାଲିଥିବ, ଇଏ କମି କମି ଚାଲିଥିବ। ଏଇଟା ଆମେ ଦେଖିବା, ଯେତେବେଳେ ଡାଇଗ୍ରାମ କରି ବୁଝେଇବି ଦେଖିବେ। ଏଠି କିଛି ଦରକାର ନାହିଁ, ଆମେ ସୂତ୍ରର ସର୍ତ୍ତାବଳୀ ଦେଖିବା। ଦେଖନ୍ତୁ, ଆଜମ୍ପସନ୍ କ'ଣ ରହି, ସୂତ୍ରର ସର୍ତ୍ତାବଳୀ କ'ଣ ହେଇଥିବା ଦରକାର ନା ସ୍ୱାଭାବିକ ମାନସିକତା। ସ୍ୱାଭାବିକ ମାନସିକତା କ'ଣ ନା ଯେଉଁ ବ୍ୟକ୍ତିଟି ଉପଭୋଗ କରୁଛି ବା ଖାଦ୍ୟଟିକୁ ଖାଉଛି, ତାର ମାନସିକ ସ୍ଥିତି ଠିକ୍ ଥିବା ଦରକାର। ସେ ମଦୁଆ ହେଇନଥିବା ଦରକାର, ସେ କ'ଣ ପାଗଳ ହେଇନଥିବା ଦରକାର। ନହେଲେ ତ ଦେଖନ୍ତୁ, ମଦୁଆକୁ ଆପଣ ମଦ ଦେବେ, ସେ ଯେତେ ମଦ ଦେଲେ ସେ ପିଇଯିବ ନା। ତ ସେଇଟା କ'ଣ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ଯିବ କି ପାଗଳ? ତ ପାଗଳ କଥା ଯଦି କହିବା, ପାଗଳକୁ ତ ଆମେ କିଛି ସେ କିଛି ଜାଣିନି ନା, ତାକୁ ଆମେ କ'ଣ କହିବା? ତାକୁ ଅଧିକ ଦେଲେ ସେ ମେ ବି ଖାଇଯାଇପାରେ, ମେ ବି ଛାଡ଼ିକି ଯାଇଯାଇପାରେ, କିଛି ବି ହେଇପାରେ। ତେଣୁ ତାକୁ ଆମେ ନେବାନି, ଆମେ ସ୍ୱାଭାବିକ ଲୋକକୁ ନେବା, ଯିଏକି ଗୋଟେ କ'ଣ ବୁଝେ ସୁଝା ଲୋକ, ଯେଉଁଟାକି ନର୍ମାଲ ଲୋକ, ତାକୁ ହିଁ ଆମେ ନେବା। ହେଲା, ସ୍ୱାଭାବିକ ମାନସିକତା ଗଲା। ତାପରେ ସମଜାତୀୟ ଦ୍ରବ୍ୟ, ଯାହା ବି ଦ୍ରବ୍ୟ ଦେବା, ଗୋଟିଏ ଦ୍ରବ୍ୟ ଦେବା। ଦେଖନ୍ତୁ, ମୁଁ ମିଠା ଆପଣଙ୍କୁ ବାରମ୍ବାର ଦେବି ଆପଣ ଖାଇବାକୁ, ଆପଣ ମିଠା ଖାଇକି ଲାଷ୍ଟକୁ ଆଉ ଖାଇବେନି। ବଟ୍ ମୁଁ ଆପଣଙ୍କୁ ଗୋଟେ ମିଠା ଦେବି, ତା ସାଙ୍ଗେ ଗୋଟେ ବରା ଦେବି, ଗୋଟେ ପିଆଜି ଦେବି, ଗୋଟେ ଆଳୁଚପ ଦେବି, ତ ଏରା କ'ଣ ହେଲେ ଠିକ୍ ହେବ କି? ତେଣୁ ସମଜାତୀୟ ଦ୍ରବ୍ୟ ଯାହା ଦେବ ସେଇ ଗୋଟେ ଦେବ। ମନେକର ମୁଁ ଆଳୁଚପ ଦେବାକୁ ଯାଉଛି, ତ ଖାଲି ଆଳୁଚପ ହିଁ ଦେବି। ବରା ଦେବାକୁ ଚାହୁଁଛି, ତ ଖାଲି ବରା ହିଁ ଦେବି। ବୁଝିହେଲା? ତ ସମଜାତୀୟ ଦ୍ରବ୍ୟ କ'ଣ ନା ଉପଭୋଗ କରାଯାଉଥିବା ଦ୍ରବ୍ୟର ଦ୍ରବ୍ୟଟିର ବିଭିନ୍ନ ଏକକ ଆକାର ଗୁଣ ଦୃଷ୍ଟିରୁ ସମଜାତୀୟ ହେବା ଦରକାର। ଯାହା ବି ଦ୍ରବ୍ୟ ଦେବା, ତାକୁ ସମଜାତୀୟ ହେବା ଦରକାର। ପିଲାମାନେ, ଏଇଟା ବୁଝୁଛନ୍ତି ତ? ବୁଝୁଛନ୍ତି ତ? ଆଶା କରୁଛି ବୁଝିପାରୁଥିବେ। ବହୁତ ଇଜିଲି ବୁଝିବାକୁ ଚେଷ୍ଟା କରୁଛି। ଧାରାବାହିକ ଉପଭୋଗ। ଧାରାବାହିକ ଉପଭୋଗ କ'ଣ ନା କଣ୍ଟିନ୍ୟୁଅସଲି ଖାଇବାର ଅଛି। ମାନେ ଆଜି ଗୋଟେ ଖାଇଦେବେ ଆପଣ ମିଠା, ଆଜି ଗୋଟେ ମିଠା ଖାଇଦେଲେ, କହିବେ ନା ମୁଁ କାଲି ଖାଇବି ଗୋଟେ, କି 4 ଘଣ୍ଟା ପରେ ଖାଇବି ଗୋଟେ, ସେଭଳିଆ ହେବନି। କଣ୍ଟିନ୍ୟୁଅସଲି ଖାଇବାର ଅଛି। ଦ୍ରବ୍ୟର ଏକକ ଗୁଡ଼ିକ ନିରବଚ୍ଛିନ୍ନ ଭାବରେ ଉପଭୋଗ କରିବାର ଅଛି। ଗୋଟେ ଖାଇଲେ ମିଠା, ତାପରେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଖାଇବେ, ତାପରେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଖାଇବେ, ଆଉ ଗୋଟେ ସାଙ୍ଗେ ସାଙ୍ଗେ ଖାଇବେ, ଏମିତି ଖାଇବାର ଅଛି। ତାମାନେ କଲବଲ ଖାଇଯିବେନି, ଗୋଟେ ଚୋବେଇ ସାରିଲା ପରେ ଗୋଟେ ଖାଇବେ, ସେ କଥା କୁହାଯାଉଛି ନା। କିନ୍ତୁ ନାଇଁ କି ଗୋଟେ ଆଜି ଖାଇବ, ଗୋଟେ ପରଦିନ ଖାଇବ, ସେମିତି ନାହିଁ। ତେଣୁ ଧାରାବାହିକ ରହିବା ଦରକାର, କଣ୍ଟିନ୍ୟୁଅସଲି ଉପଭୋଗ କରିବା ଦରକାର। ତାପରେ ଦ୍ରବ୍ୟର ଯଥାଯୋଗ୍ୟ ଆକାର ବି ଥିବା ଦରକାର। ହେଲା କି? ଦ୍ରବ୍ୟର ଗୋଟେ ଆକାର ଥିବା ଦରକାର। ଆମେ ଉଦାହରଣ ନେଇଯିବା, ଗୋଟେ କ୍ଷୁଧାର୍ତ ବ୍ୟକ୍ତିଟା ଅଛି, ଆକୁ ନେଇକି ଆମେ ଗୋଟିଏ ପ୍ଲେଟ୍ ଭାତ ଉପଭୋଗ ଦ୍ରବ୍ୟର ଉପଯୁକ୍ତ ଆକାର, ମାନେ ଗୋଟେ ପ୍ଲେଟ୍ ଭାତ ଦେଲେ ସେ ଖାଇବ। ଯଦି ଆମେ ଗୋଟେ ଚାମଚ ତାକୁ ନେଇ ଭାତ ଦେବା, ସେ ଚାମଚ ଚାମଚ ତ 15 ଥର 20 ଥର ଖାଇଲେ ବି ତାର ଇଚ୍ଛା ହେଉଥିବ ଆହୁରି ଖାଇବାକୁ ନା, କାରଣ ତା ପେଟ ପୁରୁନଥିବ। ଗୋଟେ ଯଥାଯୋଗ୍ୟ ଆକାର ଥିବା ଦରକାର, ଗୋଟେ ଦ୍ରବ୍ୟର ଯଥାଯୋଗ୍ୟ ଆକାର ଥିବା ଦରକାର। ବୁଝିହେଲା? ଆଉ ରୁଚି ଆଉ ଅଭ୍ୟାସ ଅପରିବର୍ତ୍ତିତ ରହିବ। ରୁଚି ତାର ଅପରିବର୍ତ୍ତିତ ରହିବ, ଅଭ୍ୟାସ ବି ସେଇଆ ହିଁ ରହିବ। ମାନେ ଉପଭୋକ୍ତା ରୁଚି ଆଉ ଅଭ୍ୟାସଟା ପରିବର୍ତ୍ତନ ହେବନି। ସେ ମିଠା ଖାଉଛି ତ ତାର ମିଠା ଖାଇବାର ଇଚ୍ଛା ହିଁ ରହିବା ଦରକାର। ନାଇଁ ସେ କହିବ ମିଠା ଖାଉଛି, ମୋତେ ଆଉ ଗୋଟେ ବରା ଦିଅ ମୁଁ ଖାଇବି, ସେମିତି ନାହିଁ। ବୁଝିଲା ତ? ଇଜିଲି ବୁଝିଲେ। ଏବେ ଯିବା ସୂତ୍ର ପାଖକୁ। ମେନ୍ ଜିନିଷ ଆସିଗଲା, ସୂତ୍ରର ବ୍ୟାଖ୍ୟା। କେହି ବି ଭିଡ଼ିଓକୁ ଛାଡ଼ି ଯାଆନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଜିଲି ବୁଝିକି ଯିବେ। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ବୁଝିପାରିବେ ଆଉ ଖୁସିରେ କମେଣ୍ଟ କରିକି ଯିବେ ଯେ ମୁଁ ପୁରା 100% ବୁଝିଗଲି। ଓକେ, ଦେଖନ୍ତୁ ସୂତ୍ରର ବ୍ୟାଖ୍ୟା, ଏକ୍ସପ୍ଲାନେସନ୍ କିଛି ନାହିଁ। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କ'ଣ ନା ଜଣେ ଉପଭୋକ୍ତା ତାଙ୍କର ନିର୍ଦ୍ଦିଷ୍ଟ ଅଭାବ ପୂରଣ ନିମନ୍ତେ ଗୋଟିଏ ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଏ। ଏଇଟା ଇଜିଲି ବୁଝିଯିବେ, ପୁରା ସିମ୍ପଲ୍ ଲେଖା ହେଇଛି। କିନ୍ତୁ ବହିରେ ଆପଣ ଦେଖିବେ, ଟେଷ୍ଟ ପେପର ଲେଖିବେ, କେତେ ହାର୍ଡ଼ ହାର୍ଡ଼ ୱାର୍ଡ଼ ଦେଇକି ଲେଖିଛି, ଗୋଟେ ପିଲା କିଛି ବୁଝି ହିଁ ପାରିବନି। ଏଠି ମୁଁ ସିମ୍ପଲ୍ରେ ଲେଖିଛି କ'ଣ, ଗୋଟେ ଦ୍ରବ୍ୟକୁ ଯଦି ଗୋଟେ ଲୋକ, ଆପଣ ଏମିତି ବି ଲେଖିପାରିବେ, ଏଇଟା ଆହୁରି ସିମ୍ପଲ୍ କରିପାରିବେ ଯେ କୌଣସି ଦ୍ରବ୍ୟକୁ ଗୋଟିଏ ବ୍ୟକ୍ତି ଅଧିକରୁ ଅଧିକ ପରିମାଣରେ ବ୍ୟବହାର କଲା ମାତ୍ରେ ତାହାର ସେହି ଦ୍ରବ୍ୟ ପ୍ରତି ଇଚ୍ଛା ବା ଆଗ୍ରହ କମିବାକୁ ଲାଗିଥାଏ। ଏହାକୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଏ। ଏମିତି ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ବୁଝିଲା? ନିଜ ଭାଷାରେ ଲେଖନ୍ତୁ, ବୁଝନ୍ତୁ, ନିଜ ଭାଷାରେ ଲେଖନ୍ତୁ, ବଢ଼ିଆ ମାର୍କ ରହିବ। ଏବେ ଦେଖିବା ସାରଣୀ ବା ଟେବୁଲ୍। ଏଠି କ'ଣ ଟେବୁଲ୍ ନେବା? ଦେଖନ୍ତୁ, ଆମେ ରସଗୋଲାକୁ ନେଇଛେ, ଉଦାହରଣ ସ୍ୱରୂପ ରସଗୋଲାକୁ ନେଇଛେ। ଏଠି ଆମର ରହିଛି ମାର୍ଜିନାଲ ୟୁଟିଲିଟି, ଏଠି ରହୁଛି ଆମର ଟୋଟାଲ ୟୁଟିଲିଟି, ମାନେ ସୀମାନ୍ତ ଉପଯୋଗିତା, ଏଇଟା ହେଉଛି ମୋଟ ଉପଯୋଗିତା। କେମିତି କ'ଣ ବାହାରେ ଦେଖନ୍ତୁ। ଦେଖନ୍ତୁ, ରସଗୋଲା ଗୋଟେ, ତାପରେ ଦୁଇଟା, ତାପରେ ତିନିଟା, ତାପରେ ଚାରିଟା, ତାପରେ ପାଞ୍ଚଟା, ତାପରେ ଛଅଟା, ତାପରେ ସାତଟା, ଏମିତି ଭାବିବେନି। ଗୋଟେ ଖାଇଛି, ସେକେଣ୍ଡ ଟାଇମ୍ ଗୋଟେ ଖାଇଛି, ଥାର୍ଡ଼ ଟାଇମ୍ ଖାଇଛି, ଫୋର୍ଥ ଟାଇମ୍ ଖାଇଛି, fifth time, six time, seven time. ବୁଝିହେଲା? ଏମିତି ଆଉ ଭାବିବେନି ଯେ ଫାଷ୍ଟ ଗୋଟେ ଖାଇଲା, ତାପରେ ସାତଟା ଖାଇଲା ଲାଷ୍ଟକୁ, ଏମିତି ନାହିଁ। ଗୋଟେ ଗୋଟେ ହିଁ ସେ ଖାଇ ଖାଇ ଚାଲିଛି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍। ବୁଝିହେଲା? ଓକେ, ସୀମାନ୍ତ ଉପଯୋଗିତା କ'ଣ ରହିବ? ଏଇଟା ମନକୁ ହିଁ ଲେଖାଯାଏ ସୀମାନ୍ତ ଉପଯୋଗିତାଟା। ଆପଣ ଯାହା ବି ନେବେ, ଫାଷ୍ଟ ଲେଖିବେ 50, କମି କମି ଆସିବେ, କାରଣ ସୀମାନ୍ତ ଉପଯୋଗିତା କମି କମି ଆସେ। ଦେଖନ୍ତୁ, 50 ଲେଖା ହେଲା, ତାପରେ 10 କମିଲା 40 ହେଲା, 10 କମିଲା 30 ହେଲା, 10 କମିଲା 20 ହେଲା, 10 କମିଲା 10 ହେଲା, ତାପରେ 10 ପୁଣି କମିଲେ, ମାନେ 10ରୁ କମିଗଲେ ଶୂନ ହେଇଯିବ, ତାର -10 ହେଇଯିବ। ବୁଝିହେଲା? ଏଇଟା ହେଲା ସୀମାନ୍ତ ଉପଯୋଗିତା। ମୋଟ ଉପଯୋଗିତା କେମିତି ବାହାରେ ଜାଣିଛନ୍ତି ନା ନାହିଁ? ମୋଟ ଉପଯୋଗିତା କେମିତି ବାହାରେ ନା ଯାହା ଏଇଠି ଫାଷ୍ଟ ଲେଖା ହେଇଛି ସେଟା ଫାଷ୍ଟ ଲେଖିଦେବେ। ମୋଟ ଉପଯୋଗିତା ଯାହା ଏଇଠି ଲେଖା ହେଇଛି ସେଟା ଲେଖିଦେଲେ। ଲେଖିଲା ପରେ ଯେତିକି ଏଇଠି ଅଛି ଏଇଟାକୁ ଏଟାରେ ମିଶାଇବେ। 50 ପ୍ଲସ୍ 40 ସମାନେ 90। ବୁଝିହେଲା ତ? 90 ହେଲା। ସେମିତି କ'ଣ କରିବେ? 50, 40, 30 ସବୁ ତ ମିଶାଇ ଦେଲେ କେତେ ହେଇଯିବ? 120। ସେମିତି 120କୁ 90ରେ ମିଶାଇ ଦେଲେ କେତେ ହେଇଯିବ? 9 2 11। ଆଚ୍ଛା, ଆପଣ ସବୁ ଏମିତି ମିଶାଇ ମିଶାଇ ଚାଲିବେ, ଗୋଟେ ଗୋଟେ ମିଶାଇ ମିଶାଇ ଚାଲିବେ, ଲେଖି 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 ଚାଲିବେ, କିଛି ବଡ଼ କଥା ନୁହଁ। 50, 40 ମିଶିଲା, ଯେମିତି ହେଲା 90। ବୁଝିହେଲା? ସେମିତି 90 ଯେଉଁ ହେଲା, ଏଇ 90 ପାଖରେ କ'ଣ କରିବେ ନା ଏଇ 30ଟାକୁ ପୁଣି ଆଡ଼୍ କରିବେ, 120 ହେଇଯିବ। ତାପରେ ଏଇ 120ରେ କ'ଣ କରିବେ? ଏଇ 20ଟା ଆଡ଼୍ କରିବେ, ଏଠି 140 ହେଇଯିବ। ପୁଣି 140ରେ 10 ଆଡ଼୍ କଲେ 150 ହେଇଯିବ। 150 ଶୂନ ଆଡ଼୍ କଲେ 150 ରହିବ। 150ରେ -10 ଆଡ଼୍ କଲେ 140 ହିଁ ହେବ। ବୁଝିପାରିଲେ ତ? ଏଇଠି କ'ଣ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇ ଦେଉଛି। ଏଠି ଲେଖା ହେଇଛି, ନହେଲେ କହିଦେଉଛି। ଏଠାରେ ଉପଭୋଗ ପ୍ରଥମ ଅବସ୍ଥାରେ ଉପଭୋକ୍ତା ବିଶେଷ ଉପକୃତ ହୋଇପାରୁଛନ୍ତି। ଦେଖନ୍ତୁ, ଉପଭୋଗର ପ୍ରଥମ ଅବସ୍ଥାରେ ଉପଭୋକ୍ତା ବହୁତ ଖୁସି ପାଉଛନ୍ତି, 50 ପାଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। ଯେତେବେଳେ ଉପଭୋକ୍ତାର ଦ୍ରବ୍ୟର ଗୋଟିଏ ଏକକ ଉପଭୋଗ କରୁଛନ୍ତି, ସେତେବେଳେ ସୀମାନ୍ତ ଉପଯୋଗିତା 50 ଆଉ ମୋଟ ଉପଯୋଗିତା ବି 50 ପାଇଯାଉଛନ୍ତି। ଯେତେବେଳେ ଦ୍ରବ୍ୟକୁ ସେ ଗୋଟେ ଉପଭୋଗ କରୁଛନ୍ତି, ଦ୍ରବ୍ୟରୁ ଗୋଟେ ଉପଭୋଗ କରୁଛନ୍ତି, ସୀମାନ୍ତ ଉପଯୋଗିତା 50 ପାଉଛନ୍ତି, ମୋଟ ଉପଯୋଗିତା ବି 50 ପାଇଯାଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। କିନ୍ତୁ ଦେଖନ୍ତୁ କ'ଣ ହେଉଛି, ଦ୍ରବ୍ୟର ଦ୍ୱିତୀୟ ଏକକ ଉପଭୋଗ କଲେ ସୀମାନ୍ତ ଉପଯୋଗିତା ସାମାନ୍ୟ କମି 40 ହୋଇଛି ଆଉ ମୋଟ ଉପଯୋଗିତା କେତେ ହେଇଯାଇଛି? 90 ହେଇଯାଇଛି। ଆମେ ଦେଖିଲେ ନା, ଏଇଠି ଦ୍ୱିତୀୟ ଥର ଉପଭୋଗ କଲେ ସେ 40 ହେଇଯାଇଛି ସୀମାନ୍ତ ଉପଯୋଗିତା, 10 କମିଗଲା ଏବଂ ମୋଟ ଉପଯୋଗିତା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ କ'ଣ କ'ଣ ଦେଖି ଚାଲିଲେ ନା ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଏ, ମୋଟ ଉପଯୋଗିତା ବଢ଼ି ଚାଲେ। ବୁଝିହେଲା? ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ମୋଟ ଉପଯୋଗିତା ସମାନ ରହେ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ମୋଟ ଉପଯୋଗିତା ହ୍ରାସ ପାଏ। ବୁଝିହେଲା? MCQ question ଏଇ ଜିନିଷ ହିଁ ଆପଣଙ୍କୁ ପଚାରିବ। ଯଦି ଆପଣ ଏଇ ଡାଇଗ୍ରାମକୁ ବୁଝିଛନ୍ତି, MCQ question 100% answer ଦେବେ, କିଛି ଚିନ୍ତା କରିବାର ନାହିଁ। ଆପଣଙ୍କୁ ଏମିତି ପଚାରିବ, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ମୋଟ ଉପଯୋଗିତା କ'ଣ ହୁଏ? ସ୍ଥିର ରହେ, ଏ ସରି, ହ୍ରାସ ପାଏ। ଦେଖନ୍ତୁ, 150 ଥିଲା, ହ୍ରାସ ପାଇଗଲା। ବୁଝିପାରିଲେ?
ବହୁତ ଇଜିରେ, କିଛି ନାହିଁ। ହେଲା, ସେଇ ଜିନିଷ ମୁଁ ଯାହା କହିଲି ଏଠି ସେଇ ଜିନିଷ ଲେଖା ହେଇଛି, ଏଇଟା ମୁଁ ଆଉ ପଢ଼ୁନି। ହେଲା, କେମିତି କ'ଣ ସବୁ ରହିଛି, ତାପରେ କେମିତି ହ୍ରାସ ପାଇଛି, -10 ହୋଇଛି, ଏଇ ଜିନିଷ ମୁଁ ଖାଲି ଯାହା କହିଲି ଏଠି ସେଇ ଜିନିଷ ଲେଖା ହେଇଛି, ଆପଣ ନିଜେ ପଢ଼ିଲେ ବୁଝିପାରିବେ। ହେଲା, ମୁଁ ଆପଣଙ୍କୁ ବୁଝେଇଦେଲି। ତାପରେ ଆପଣଙ୍କୁ କରିବାର ଅଛି ରେଖାଚିତ୍ର। ତ ଡାଇଗ୍ରାମଟା ଦେଖନ୍ତୁ, ମୁଁ ଭୁଲ ଭାଲ ମାରିଦେଇଛି, ବଟ୍ ଏଇଟା ଭୁଲ ନୁହେଁ, ଏଇଟା ଠିକ୍ ଅଛି, ଟିକେ ଭଲ ଦେଖାଯାଉନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି କରିକି ନିଜେ। ହେଲା, ତ ଫାଷ୍ଟ କ'ଣ କରିବେ? ଏମିତି ଗୋଟେ ଗାର ଟାଣିଦେବେ, ଏଇଟାକୁ ନେଇଯିବେ ଏକ୍ସ ଆକ୍ସିସ୍, ଦେନ୍ ଏଇଟା ହେଲା ୱାଇ ଆକ୍ସିସ୍। ହେଲା, ଇମ୍ପସିବଲ୍ ନୁହଁ କିଛି, ବହୁତ ସିମ୍ପଲ୍ରେ ପସିବଲ୍ ଆପଣ କରିପାରିବେ, ଜମା ବି ଡରନ୍ତୁ, ଇକୋନୋମିକ୍ସ ବହୁତ ସହଜ। ହେଲା, ଦେଖନ୍ତୁ, ଏଠି 1 ନେଇଗଲେ, ଏଠି 2 ନେଇଯିବେ, ଏଠି 3 ନେଇଯିବେ, 4 ନେଇଯିବେ, 5, 6, ମାନେ ମନକୁ ନେଉନି କିଛି, ମନକୁ ମୁଁ ଏଠି କିଛି ନେଉନି। ଦେଖନ୍ତୁ, ଏଇଠି ଯାହା ଯେତିକି ନେଇଯାଇଥିଲେ ଆମେ, କେତେଟା ନେଇଥିଲେ? 7ଟା ନେଇଥିଲେ ନା? ଦେଖନ୍ତୁ, ଏଇଠି 7ଟା ନେଇଥିଲେ ନା ନାହିଁ? ତ 7ଟା ଯେହେତୁ ନେଇଥିଲେ, ଆମେ 7ଟା ହିଁ ତଳେ ଏକ୍ସ ଆକ୍ସିସ୍ରେ 7ଟା ନେଉଛେ। ଆଉ କଡ଼ରେ କ'ଣ ନେଇଥିଲେ? ଏଠି କଡ଼ରେ 50, 40, 30, 20 ନେଇଥିଲେ, ତ ସେଇଟା ହିଁ ଏଠି ନେବା। ହେଲା, ଦେଖନ୍ତୁ, ଏଠି ସବୁ 1, 2, 3, 4, 5, 6 ନେଲେ, 7 ନେଇଯିବେ ଗୋଟେ ଆଗକୁ। ହେଲା, ତାପରେ ଏପଟେ କ'ଣ ନା -10 ନେଇଥିଲେ ଗୋଟେ, -10 ପରେ କ'ଣ ଆସିଥିଲା? 0 ଆସିଥିଲା, ତାପରେ 10, ତାପରେ 20, ତାପରେ 30, ଏମିତି ଚାଲିଥିଲା ନାହିଁ? ହେଲା, ଏମିତି ହେଲା ପରେ ଆପଣ ଦେଖିବେ କ'ଣ ହେଉଛି। ଆପଣଙ୍କର ମେନ୍ କଥା ହେଉଛି କେଉଁଠି ଆପଣଙ୍କର ହେଉଛି। ଦେଖନ୍ତୁ, ଏଇଠି ଲେଖା ହେଲା, ଉପରୋକ୍ତ ଚିତ୍ରରେ ଯାହା ଲେଖିଛନ୍ତି ସେଟାକୁ ଏକ୍ସପ୍ଲେନ୍ କରିବେ। ଉପରୋକ୍ତ ଚିତ୍ରରେ ଏକ୍ସ ଅକ୍ଷ ଦ୍ରବ୍ୟର ଏକକ, ୱାଇ ଅକ୍ଷରେ ସୀମାନ୍ତ ଉପଯୋଗିତା ପ୍ରତିଫଳିତ ହୋଇଛି। ସୀମାନ୍ତ ଉପଯୋଗିତା ରେଖା MAU ନିମ୍ନମୁଖୀ ବା ନିମ୍ନଗାମୀ ଅଟେ। ଦେଖିପାରୁଥିବେ ସୀମାନ୍ତ ଉପଯୋଗିତା ରେଖା କେମିତି ନିମ୍ନଗାମୀ ହେଇଛି। ହେଲା, କେମିତି ଦେଖନ୍ତୁ ନିମ୍ନଗାମୀ ହେଇଛି। କେମିତି ନିମ୍ନଗାମୀ ହେଲା ନା, ଦେଖନ୍ତୁ, 1ରେ 50, ଏଇଠି ଗୋଡ଼ ବୁଲେ ଆପଣ ଜାଣିଥିବେ, ଯେଉଁ କରିଥିବେ କ'ଣ ଏଇଟା ଗ୍ରାଫ୍ କରିଥିବେ 10th କ୍ଲାସ୍ରେ, ସେଇ ଜିନିଷ। 1ରେ 50, 2ରେ 40, ଜାଣିପାରୁଛନ୍ତି ନା ନାଇଁ? 3ରେ 30, 4ରେ 20, ସେମିତି 5ରେ 10, 6ରେ 0, ତାପରେ 7ରେ ତ ଏଇଠି ରହିଲା, ଆଉ କ'ଣ ଅଛି? ବୁଝିପାରିଲେ ତ? ଏଇ ଜିନିଷ ଯେଉଁ ରହିଲା ଏଟାକୁ ଯୋଡ଼ିଦେବେ, ଯୋଡ଼ିଦେଲେ ତଳକୁ ଆସିବ ଏଇଟା, ଏ ରେଖାଟା ଏମିତି ତଳକୁ ଯିବ। ଏଇଟା ହେଉଛି MAU ବା ମାର୍ଜିନାଲ ୟୁଟିଲିଟି ରେଖା। ହେଲା, ତ ଏଇଟା କ'ଣ ହେଉଛି? ନିମ୍ନଗାମୀ ହେଉନି? ଏଇଟା କେଉଁଠୁ କ'ଣ ଜାଣିପାରିଲେ ନା ନାହିଁ? ଏ ଯେଉଁ 1ରେ ଯେଉଁ ମୁଁ କହିଲି 50, ତା ଅର୍ଥ କ'ଣ? ଯେତେବେଳେ ଏଇଠି ଦେଖନ୍ତୁ, ପ୍ରଥମ ଜିନିଷଟା ସେ ଯେତେବେଳେ ଉପଭୋଗ କରିଥିଲା, ପ୍ରଥମ ଜିନିଷଟା ତାର 50 ଥିଲା, ସେଥିପାଇଁ 1ରେ 50। 2ରେ କେତେ ହେଇଥିଲା ନା 40। ବୁଝିପାରିଲେ ତ? ସେଇ ଜିନିଷଟା ଟିକେ ଲେଖା ହେଇଛି। କ'ଣ ଲେଖା ହେଇଛି? 1ରେ 50, 2ରେ 40। ବୁଝିହେଲା? ତ ଏମିତି କରିକି ଲମ୍ବେଇ ଦେଲେ ତଳକୁ ଆସିଲା ଭାରି ନା ନାଇଁ ରେଖାଟା? ବୁଝିହେଲା ତ? ଏଇଠୁ ଆମେ ଜାଣିଲେ ନିମ୍ନଗାମୀ ସୀମାନ୍ତ ଉପଯୋଗିତା ରେଖା ଦ୍ରବ୍ୟର ଏକକ ଏବଂ ସୀମାନ୍ତ ଉପଯୋଗିତା ମଧ୍ୟରେ ପ୍ରତିଲୋମୀ ସମ୍ବନ୍ଧ ଥିବା ଦର୍ଶାଇଥାଏ। ଛାଡ଼ି ଦିଅନ୍ତୁ, ଆପଣ ଏତେ ଆଡ଼କୁ ଯାଆନ୍ତୁନି, ସିମ୍ପଲ୍ ଆସନ୍ତୁ। ହଁ, ଆଉ ଗୋଟେ କଥା, କିଛି ପିଲା ପଚାରୁଥିଲେ ସୂତ୍ରର ସୀମାବଦ୍ଧତା ଲେଖିବୁ ନା ନାହିଁ। ଓକେ, ଏକ୍ସେପସନ୍ ଲେଖାଯିବ କେଉଁଠି? ଏକ୍ସେପସନ୍ ଲେଖାଯିବ, ଏକ୍ସେପସନ୍ ଯେଉଁଠିକି ପଚାରିଥିବ ଆପଣଙ୍କୁ, ଯଦି ସୀମାବଦ୍ଧତା ଦେଇଛି, ପଚାରିଛି କି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବ୍ୟାଖ୍ୟା କର ଓ ଏହାର ସୀମାବଦ୍ଧତା ବର୍ଣ୍ଣନା କର, ତ ଆପଣଙ୍କୁ ବର୍ଣ୍ଣନା କରିବାର ଅଛି। ଅଦରୱାଇଜ୍ ବିଲକୁଲ ବି ଲେଖିବେନି, ଜମା ବି ଲେଖିବେନି, ସୀମାନ୍ତ ଉପଯୋଗିତା କିଛି ଦରକାର ନାହିଁ। ହେଲା, ତ ସୀମାନ୍ତ ଉପଯୋଗିତା ଯଦି ପଚାରେ ଆପଣ କ'ଣ ଲେଖିବେ? ମୁଁ ସିମ୍ପଲରେ ସର୍ଟରେ ଲେଖିଛି, ଆପଣ ଦେଖନ୍ତୁ। ଉପଯୋଗିତା ପରିମାପକ୍ଷମ ନୁହେଁ, ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ଅସ୍ୱାଭାବିକ ବ୍ୟକ୍ତି ପକ୍ଷରେ ପ୍ରଯୁଜ୍ୟ ନୁହେଁ, ଆଉ ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏଇ ଚାରିଟା ଲେଖିଦେବେ ସିମ୍ପଲ୍। ଯଦି ଚାହୁଁନାହାନ୍ତି ଏତିକି ଲେଖିବାକୁ, ଅଧିକ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ବହୁତ ଭାବରେ ମୁଁ ଏକ୍ସପ୍ଲେନ୍ କରିଛି ସେଇ ଜିନିଷ ଗୁଡ଼ାକ, ଆପଣ ଏଇଟା ବି ପଢ଼ି ଦେଇପାରିବେ। ଠିକ୍ ଅଛି, ତ ମୁଁ କହିବି ସିମ୍ପଲ୍ ହେବ ଆପଣଙ୍କୁ, ଏଇଟା ହିଁ ଲେଖନ୍ତୁ। ହେଲା, ବୁଝିପାରିଲେ ତ? ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିଥିବେ, କାରଣ ମୁଁ ଏତେ ସହଜରେ ବୁଝେଇଲି, ଗୋଟେ ମୂର୍ଖ ଯଦି ବି ହେଇଥିବ ନା, ଇକୋନୋମିକ୍ସ କିଛି ବି ଜାଣିନଥିବ, ସିଏ ବି ବୁଝିପାରିବ। ତ ଆପଣମାନେ ବୁଝିପାରିଲେ ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ଯାହାଦ୍ୱାରା ମୋତେ ଲାଗିବ କି ହଁ, ମୁଁ ଯାହା ବୁଝେଇଥିଲି ନିହାତି ଭାବରେ ପିଲା ବୁଝିପାରୁଛନ୍ତି। ଯଦି କିଛି ନ କହିବେ, ମୁଁ ଜାଣିପାରିବିନି ମୁଁ ଯାହା ବୁଝୁଛି ପିଲା ବୁଝୁଛନ୍ତି ନା ବୁଝୁନାହାନ୍ତି। ଓକେ, I Hope ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଲେ କମେଣ୍ଟ ସେକ୍ସନରେ ବି କହିବେ କି ବୁଝିପାରିଲି ବୋଲି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ନିହାତି ଭାବରେ ଦେଖିଥିବେ। ଯେଉଁମାନେ ଦେଖିଥିବେ ତ ସେମାନେ ଜାଣିପାରୁଥିବେ କେତେ ଇଜିଲି ବୁଝା ହେଲା। ଆଉ ଯେଉଁମାନେ ଦେଖିନାହିଁ, ଛାଡ଼ିଗଲେ, ସେମାନେ ପରେ ପସ୍ତେଇବେ। ପିଲାମାନେ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ କାହିଁ ଟେନସନ୍ ନେବେ? ଆପଣ ତ ବୁଝିଗଲେ ନା। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେ 10ଟି ଭିତରୁ ଯେଉଁ କ୍ୱେଶ୍ଚିନ୍ ମୁଁ ଦେଇଥିଲି, 7ଟିର ଆମେ ଆଲୋଚନା ଚଲେଇଛେ। ନେକ୍ସଟ କାଲି ବି ଆଉ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବା। ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଏ PDFକୁ ଟେଲିଗ୍ରାମରୁ ଡାଉନଲୋଡ଼ କରନ୍ତୁ, ବହୁତ ଶୀଘ୍ର ଏହାକୁ ସେୟାର କରିଦେବି। Thank you so much.